ମୁଇଁ ଜୟ ମା ମାଣିକେଶ୍ୱରୀ କହିବି। ଆପଣ ମାନେ ଜାଣୁଛନ୍ 11 ତାରିଖ ଅଛନ୍, ଛତର ଆସୁଛନ୍। 11 ତାରିଖ ମନ୍ଦିର କେ 11 ବଜେ ଖେଟବାର ଅଛନ୍, ସେଠି ଏକା ପୂଜା ହେବ। ସେ ଜେନା ଖାଲରେ ବାହାରବେ 3 ବଜେ ରାତି କେ और ସେଠିଠୁ ଆରମ୍ଭ ହେବା ସବୁ। ଯେନ୍ଟା ଆଜୁନ ଆପଣ ମାନେ ଆଜି ଦେଖିଲେ, ସବୁ ଲୋକ ଆସିଥିଲେ, ସବୁ ଡିପାର୍ଟମେଣ୍ଟର ଲୋକ ଥିଲେ, କେତେ ବାବଦରେ କଥା ହେଲେ, କେତେ ସଜେସନ ମାନେ ଦେଲେ। ସେଟାକେ କଲେକ୍ଟର ଆଜ୍ଞା, ମୁଇଁ ସବ୍ କଲେକ୍ଟର ଆଜ୍ଞା ମାନେ ସବୁ ଶୁଣିଛୁ, ସବୁ ମିଶି ମୁଶାକେ କାମ କରମୁ, କାହିଁକି ସବୁଠୁ ଜରୁରୀ ଅଛି କି ପୁରା ଆଡମିନିଷ୍ଟ୍ରେସନ ଗୋଟେ ହି କେ କାମ କରୁ, କି ଲୋକ ମାନକେ ସୁବିଧା हो, କିଛି କେ କହେନ ଅସୁବିଧା नहीं ହେବାର କଥା। ଏସପି ଆଜ୍ଞା के भी କେତେ ସଜେସନ ମାନେ ଦିଆ ହେଇଛି और हमने ନିହାତି ଧ୍ୟାନ ରଖମୁ କି କେନ୍ ଲୋକ के भी କିଛି ଅସୁବିଧା नहीं हो, ଭଲରେ ପୁରା ଛତର हो और ଆମନଟା ଦର୍ଶନ ଭଲରେ ଯେତ୍କି ଲୋକ ଚାହିଁବେ ଦର୍ଶନ କରିପାରୁନ୍ और ମାର ଆଶୀର୍ବାଦ ନେଇ ପାରୁନ୍। ନିଜେ ଜାଣୁଛନ୍ ସବୁ ବରଷ ଲେଟ୍ ହେସି, ଯେନ୍ ହିସାବରେ ଲୋକ ଏବେ ଗୋଟେ ଲୋକ କହୁଥିଲେ ଆର ବରଷ 2 ଲାଖ ଲୋକ ଥିଲେ ଦର୍ଶନ ଲାଗି, ଇଥର और ବଢ଼ବାର ଅଭିମାନ କରୁଛୁ ଆମନେ। ସେ ହିସାବରେ ଲୋକମାନେ ଦର୍ଶନ କରିବେ, पर ଯେନ୍ ହିସାବରେ ଆମନେ ଅଗର ଭଲରେ ସେଟିଂ କରିପାରମୁ, ଭଲରେ ଏସପି ଆଜ୍ଞା, କଲେକ୍ଟର ଆଜ୍ଞା ମାନେ ମିଶିକେ ଭଲରେ ସେଟିଂ ହେଇପାରବା କି କେନେ କେନେ କେତେ ଲୋକ ଇକଟ୍ଠା ହେଇପାରବେ, ତାଠୁ ବେଶୀ ନେଇ କରୁନ୍, ଟ୍ରୁପ୍ ମାନକେ ବେଶୀ ନେଇ କରୁନ୍, କେନ୍ କେନ୍ ଇଲାକାରେ ଅଲଗା ଅଲଗା ଟ୍ରୁପ୍ ମାନକେ ଠିଆ କରୁନ୍, କାକେ କାଟୁ ନେଇ, ସବୁ ଲୋକ ଦର୍ଶନ କରୁ, ସବୁ ଲୋକ ପାଖେ ହୁନ୍, पर ସେ ହିସାବରେ ଗୋଟେ ପ୍ଲାନିଂ ଭଲରେ ହେଲେ I think ହେଇପାରବ 11 ବଜେ ମା ମନ୍ଦିର କେ ଆସିପାରବେ।